କଥା କହିଲ କି ଭଗବାନଙ୍କ ଦୟାରୁ ପ୍ରେମ ନାହିଁ, କାହିଁ? ପ୍ରେମଟା ବହୁତ ଖରାପ ଜିନିଷ?
ନା, ପ୍ରେମଟା ବହୁତ ଭଲ ଜିନିଷ, କିନ୍ତୁ ଏବେ ପ୍ରେମ ଆସିବ ମାନେ କ୍ୟାରିୟର ପଳେଇବ, ତ ଏବେ ଟିକେ
ପ୍ରେମର ମାନେ ନିଳାକ୍ଷୀ ପାଇଁ କ'ଣ?
ପ୍ରେମର ମାନେ ଦୋସ୍ତି, ଫ୍ରେଣ୍ଡସିପ୍।
ସେ ଯୋଉ ଶାହରୁଖ ଖାନ କହିଥିଲା अगर
ନା, ଆକ୍ଚୁଆଲି ସେ ଠିକ୍ କହିଥିଲା। ପ୍ରେମର ମାନେ ଆକ୍ଚୁଆଲି ମାନେ କ'ଣ କହିଲ, ସାଙ୍ଗ। ଆଉ ସାଙ୍ଗ ଛଡ଼ା ତ ମୁଁ କେହି ବୁଝିପାରିବେନି, ଅଣ୍ଡରଷ୍ଟାଣ୍ଡିଂଟା
ଯେବେ ଯାଏଁ ସେ ତମର ଭଲ ସାଙ୍ଗ ନ ହେଇ, ସେ ତମ ପ୍ରେମିକା ହେଇପାରିବ କି ପ୍ରେମିକା ହେଇପାରିବନି।
ହେଇପାରିବ ପ୍ରେମିକା ହେଇପାରିବନି।
ଓକେ, ତ ଟିଭି ଲାଇଫ୍ କ'ଣ ଥିଲା, କେମିତି ଥିଲା, କେତେ କଷ୍ଟ ଥିଲା ହ୍ୟାଣ୍ଡେଲ କରିବା ଟିଭିରେ? ମାନେ ଟିଭି ଲାଇଫଟାକୁ ବହୁତ ଜଣ ବାହାରୁ ଦେଖନ୍ତି, ଅଡ଼ିଏନ୍ସ ମାନେ ବାହାରୁ ଦେଖନ୍ତି ଚକାଚାନ୍ଦ ତାଙ୍କ, ସେମାନେ ଭାବୁଥିବେ ସେମାନେ ବହୁତ ଏନ୍ଜୟ କରୁଥିବେ ତାଙ୍କର ପର୍ସନାଲ ଲାଇଫ ରେ କି ପାର୍ଟିସ୍ କରୁଥିବେ, ଇଏ କରୁଥିବେ। ତ ସେଇ ଜିନିଷ ଗୁଡ଼ାକ କ'ଣ ମାନେ?
ଟିଭି ଲାଇଫ୍ କହିବିନି ମୁଁ, ଆକ୍ଚୁଆଲି ଆର୍ଟିଷ୍ଟର ଲାଇଫ୍ କହିବି। ଆର୍ଟିଷ୍ଟର ଲାଇଫ୍ ସମସ୍ତେ
ଆକ୍ଚୁଆଲି ଟିଭି ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ଭିତରେ ଫିଲ୍ମ ଗୋଟେ ସରିଲା ପରେ ଗୋଟେ ବ୍ରେକ୍ ମିଳେ।
ଭିତରେ ଟିକେ ଡିଫରେନ୍ସ ଥାଏ। ବ୍ରେକ୍ ମିଳେ। ଟିଭିରେ ସେଟା ବ୍ରେକ୍ ମିଳେନି। ଟିଭିରେ ଆମକୁ 365 ଦିନ କାମ କରିବାକୁ ପଡ଼େ। ଭଗବାନଙ୍କ ଦୟାରୁ ମଝିରେ ମଝିରେ ରବିବାର ଛୁଟି ମିଳିଯାଏ।
ମିଳିଯାଏ।
ସେଇଟା ବି ଦିନ ଯାକ ଶୋଇବାରେ ପଳାଏ, କାରଣ ଥକି ଥକି
ଆଉ କେବେ କେବେ ମ୍ୟୁଜିକ୍ ଭିଡ଼ିଓ କରିବା।
ତ ବହୁତ କଷ୍ଟ ଥାଏ, ବହୁତ ହେଡେକ୍ ହୁଏ। ମାନେ ନିଜକୁ ବାବା ମାମା, ଫ୍ୟାମିଲି, ଫ୍ରେଣ୍ଡସ୍ ଏମାନେ ତ ଦୂରର କଥା, ତମକୁ ନିଜକୁ ଟାଇମ୍, ମାନେ ନିଜକୁ ଟିକେ ଭଲ ଫିଲ୍ କରିବାକୁ ବି ଟାଇମ୍ ମିଳିବନି କି ନା ଚାଲ ଟିକେ ଯାଅ ପାର୍ଲର ଯାଅ, ଟିକେ ଫ୍ରେଶ୍ ଫ୍ରେଶ୍ ହୁଅ, ସେଇଟା ବି ତମକୁ ଟାଇମ୍ ମିଳିବନି।
ତ ଟିଭି କରିବାର ପ୍ଲସ୍ ପଏଣ୍ଟ ଅଛି ନା ନାହିଁ?
ହଁ, ଟିଭି କରିବାର ପ୍ଲସ୍ ପଏଣ୍ଟ ହେଉଛି ତମେ ବହୁତ କ୍ୟାମେରା ତମ ଫ୍ରେଣ୍ଡ ମାନେ ସାଙ୍ଗ ହେଇଯାଏ, ମାନେ କ୍ୟାମେରା
ସକାଳୁ ଉଠିବ କ୍ୟାମେରା, ରାତିରେ ଶୋଇଲା ପୂର୍ବରୁ କ୍ୟାମେରା।
ହଁ, କ୍ୟାମେରାକୁ ଦେଖିଲେ ତମକୁ ଡର ଲାଗିବନି କିଛି। ମାନେ ନୂଆ ନୂଆ ପିଲାମାନେ ଯେଉଁମାନେ ଟିକେ, ଇଭେନ୍ ମୁଁ ବି ଯେତେବେଳେ ନୂଆ ଥିଲି ବହୁତ ଡର ଲାଗୁଥିଲା। ବଟ୍ ଟିଭି ଲାଇନ୍ରେ କାମ କରିବାର ଗୋଟେ ଫାଇଦା ହେଉଛି କି ଡର ଗୋଟେ ଥାଏ ନା, କେମିତି କରିବି ମୁଁ, ସେ ଡରଟା ଆଉ ରହିବନି।
ତ ଏଇଟା ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ?
ସାଙ୍ଗ ହେଇଯିବ ଆଉ। ଟାଇମ୍ ମିଳିବନି।
ଆ
ଟାଇମ୍ ହିଁ ମିଳେନି, କେତେବେଳେ ବି ଟାଇମ୍ ମିଳେନି। ମାନେ ଏତେ ହେଡେକ୍ ହେଇଯାଏ, ବେଳେବେଳେ ଲାଗେ କି ମୁଁ ଆକ୍ଚୁଆଲି ବଞ୍ଚୁଛି କାହା ପାଇଁ? ନିଜକୁ ତ ଟାଇମ୍ ଦେଇପାରୁନି, ଫ୍ୟାମିଲିକୁ ତ ଟାଇମ୍ ଦେଇପାରୁନି, ଫ୍ରେଣ୍ଡସ୍ ମାନଙ୍କୁ ତ ଟାଇମ୍ ଦେଇପାରୁନି, ତ ମୁଁ ବଞ୍ଚିକି ଲାଭ ବା କ'ଣ?
ବଞ୍ଚୁଛ ଅଡିଏନ୍ସଙ୍କ ପାଇଁ।
ଅଡ଼ିଏନ୍ସଙ୍କ ପାଇଁ ବଞ୍ଚୁଛି।
ତ ତିନିଶହ
ସେଇଟା ବି ଭଲ କଥା, ବଟ୍ ସେଇଟା ମୁଁ କରିସାରିଲିଣି ଗୋଟେ 2 ବର୍ଷ, 2.5 ବର୍ଷ କଲି ମୁଁ। ଧର 3 ବର୍ଷ।
ଟିଭିରେ ୱର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା?
ଛୁଟି ମିଳେ।
ଛୁଟି ମିଳେନି। ଏମିତି କିଛି ଏମର୍ଜେନ୍ସି କେସ୍ କି କ'ଣ ହେଇଥିବ?
ନା, ଛୁଟି ମିଳିବନି। ତମକୁ 10 ଥର ଘଷିବାକୁ ପଡ଼ିବ, ପ୍ଲିଜ୍ ଛୁଟି ଦେଇଦିଅ, ପ୍ଲିଜ୍ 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 ପ୍ଲିଜ୍।
ମାନେ କିଛି ବି ମାନେ ଗୋଟେ ଏମର୍ଜେନ୍ସି ପଡ଼ିବ, ଘରେ କାହାର ଦେହ ଖରାପ ହେଇଗଲା କି ଗୋଟେ ରିଲେଟିଭ କାହାର କ'ଣ ହେଇଗଲା।
ମୁଁ କହୁଛି ଏମିତି, ତମେ ଯଦି ତମେ କହୁନା ଘରେ କାହାର ହେଇଗଲା ତମକୁ
କି ମୁଁ ଫୋନ କରୁଛି, ହଁ ନୀଳାକ୍ଷୀ, ଆଉ ତୁ ଆସେ, ବାବାଙ୍କ ଦେହ ଖରାପ ଅଛି, ଯିବାର ଅଛି ହସ୍ପିଟାଲ ତାଙ୍କୁ ନେଇକି।
ସେଠି ପ୍ରଡକ୍ସନ ମ୍ୟାନେଜର ଆସି କହିବ, ଗୋଟେ ସିନ୍ କରିଦିଅ, ତାପରେ ପଳା। ମାନେ ତମେ ମରୁଥିବ ବି, ମାନେ ଗୋଟେ ସିନ୍ କରିକି ମରିଯାଅ।
ଫିଲ୍ମ ଲାଇଫ କେମିତି ଲାଗିଲା?
ଫିଲ୍ମ ଲାଇଫ ଆକ୍ଚୁଆଲି ଫିଲ୍ମ ଭଳିଆ ହିଁ ଲାଗିଲା, ବହୁତ ହି ବଢ଼ିଆ।
ଏଇଟା ଫାର୍ଷ୍ଟ ଫିଲ୍ମ ଥିଲା?
ଏକ୍ସଟ୍ରିମଲି ସୁନ୍ଦର।
ଡେବ୍ୟୁ ଥିଲା ଫିଲ୍ମରେ।
ଏକ୍ସଟ୍ରିମଲି ସୁନ୍ଦର। ଆଉ ଫିଲ୍ମରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି, ମୁଁ ଗୋଟେ ଫିଲ୍ମ କରିଛି କହିକି ମୁଁ ଗୋଟେ ପ୍ଲସ୍ ପଏଣ୍ଟ କହିବି, ବହୁତ ସାରା କ୍ୟାରେକ୍ଟର ମିଳେ ଆଉ ସେ କ୍ୟାରେକ୍ଟରରେ ବହୁତ କିଛି ଶିଖିବାକୁ ମିଳେ। ମାନେ ପ୍ରିୟଙ୍କା ପାତ୍ର ଭଳି କ୍ୟାରେକ୍ଟର ମୁଁ କରିନଥିଲି, ଏତେ ସୋବର, ଏତେ ପାଠ ପଢ଼ା ଛୁଆ। କାରଣ ମୁଁ ଯେତିକି କ୍ୟାରେକ୍ଟର କରିଛି ସବୁ ଗଧ କ୍ୟାରେକ୍ଟର କରିଛି, ମାନେ ଅଧାରୁ ପାଠ ଛାଡ଼ି ଦେଇଥିବ, ନହେଲେ ପାଠ ହଉନଥିବ, ଏମିତି ବାଲା କ୍ୟାରେକ୍ଟର କରିଛି। ତ ଏତେ ସୁନ୍ଦର କ୍ୟାରେକ୍ଟରଟା ନା, ମାନେ ଦଶମର ସୁନ୍ଦର ହେଉଛି ପ୍ରିୟଙ୍କା ପାତ୍ର। ମାନେ ଏତେ ସୁନ୍ଦର ଝିଅ, ଏତେ ସୋବର ଝିଅ।
ନା, ଆକ୍ଚୁଆଲି ବି ଦଶମ ନଥିଲେ ବି ସେମିତିରେ ବି ସୁନ୍ଦର, ସେମିତି କିଛି ଡାଉଟ୍ ନାହିଁ।
ତମେ ପଡକାଷ୍ଟ ପାଇଁ କହୁଛ ନା?
ଆଁ?
ତମେ ପଡକାଷ୍ଟ ପାଇଁ କହୁଛ?
ନାଇଁ, ପଡକାଷ୍ଟ ମୁଁ ପର୍ସନାଲ ଲାଇଫରେ ବି କହିବି।
ନା, ତମେ ପର୍ସନାଲ ଲାଇଫରେ କହିନ।
ମୁଁ ଟିକେ ସାଏ ନା, ମୁଁ ପଡକାଷ୍ଟ ବୋଲି କଥା ହେଇପାରୁଛି, ନହେଲେ ବାହାରେ ତ କଥା ହୁଏନି, ପ୍ରଡକ୍ସନ ମ୍ୟାନେଜର କଥା ହବ ନା।
ତ ମତେ ସେଇଟା ହିଁ ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର କରିବାର ସୁଯୋଗ ମିଳେ। ଆଉ ତମକୁ ସିରିଏଲ କରିବା ମାନେ ତମେ ସେଇ କ୍ୟାରେକ୍ଟର ସେ ସିରିଏଲ 6 ବର୍ଷ ଚାଲିବ କି 3 ବର୍ଷ ଚାଲିବ, ସେ ଗୋଟେ କ୍ୟାରେକ୍ଟରରେ ତମେ ଥିବ।
ତ ଗୋଟେ ନୂଆ ଆର୍ଟିଷ୍ଟ ଟିଭି କରିବା କଥା କି କରିବା କଥା ନୁହେଁ?
କରିବା କଥା। ନୂଆ ଆର୍ଟିଷ୍ଟ ମାନଙ୍କୁ ହିଁ ଟିଭି କରିବା କଥା, କାରଣ ନା, କରିବା କଥା।
ତାପରେ ଲଙ୍ଗ ଟର୍ମ ପାଇଁ କରିବା କଥା କି କରିବା
ସେଟା ନିଜ ନିଜ ଚଏସ୍ ନା।
Choice ଉପରେ depend କରେ।
ନିଜ ନିଜ ମାନେ ତମକୁ ଇଚ୍ଛା ହେଲା ତମେ କରିବ, ତମକୁ ଇଚ୍ଛା ନହେଲା ତମେ ସେ ଜିନିଷରୁ ବାହାରିକି ଆଉ କିଛି ନୂଆ ଜିନିଷ ଟ୍ରାଏ କରିବ।
Switch କରିବ।
କାରଣ ଲାଇଫରେ ଆମେ ଭଲ ଭଲ ଜିନିଷ, ଅଲଗା ଅଲଗା ଜିନିଷ ଟ୍ରାଏ କଲେ ହିଁ ଆମକୁ, ମାନେ କ'ଣ କହିଲ, ଲାଇଫଟା ଟିକେ ମଜା ଲାଗିବ।